ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। Thank.
Hello friends, ତ ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆପଣମାନଙ୍କ ଭଲ ପାଇବାରୁ ଆଉ ଭଗବାନଙ୍କ କୃପାରୁ। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ତ ଏବେ ଆସି ରାତି 10ଟା 40 ହେଲାଣି, ସମସ୍ତେ ବେଡ଼୍କୁ ଆସିବେଣି ଶୋଇବା ପାଇଁ। ତ ମୁଁ ବି ଆସିଲିଣି ଶୋଇବା ପାଇଁ। ତ ମୁଁ ବେଡ଼୍କୁ ଆସିବା ପୂର୍ବରୁ ଶୋଇବା ପାଇଁ ରାତିରେ ମୋ ସ୍କିନ୍ କେୟାର୍ କେମିତି କରୁଛି, କ'ଣ କ'ଣ ସବୁ ୟୁଜ୍ କରୁଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ସ୍କିନ୍ କେୟାର୍ ରୁଟିନ୍ ନାଇଟ୍ରେ କେମିତି ହେଉଛି। ତ ଭିଡ଼ିଓକୁ ବେଶୀ ମୁଁ ଲମ୍ବା କରିବିନି, ଆଉ ଆପଣମାନଙ୍କୁ ବହୁତ ନିଦ ଆସିବଣି, ତ ବେଶୀ ୱେଟ୍ କରେଇବିନି ଆଉ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଷ୍ଟାର୍ଟ କରିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ଯେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସ୍କିନ୍ କେୟାର୍ ଭିଡ଼ିଓ। ତ ଏବେ ଦେଖିପାରୁଛନ୍ତି, ମୁଁ ମୁହଁ ଫେସ୍ ୱାଶ୍ ମାରିକି ଆସିଲି, ମୁହଁରେ ପୁରା ଫେସ୍ କ୍ଲିନ୍ ହେଇଛି। ତାକୁ ପୋଛିକି ମୁଁ ସଫା କରିଦେବି। ତାପରେ ମୋ ନାଇଟ୍ କେୟାର ରୁଟିନ୍ରେ କ'ଣ କ'ଣ ସବୁ କରୁଛି, ଆପଣମାନେ ଦେଖିବେ। ତ ବର୍ତ୍ତମାନ ମୁହଁ ମୋର ଶୁଖିଯାଇଛି, ପୋଛିକି ଭଲସେ ସଫା କରିନେଇଛି। ତାପରେ ମୁଁ ଟୋନର୍ ହିସାବରେ ୱାଓ ସ୍କିନ୍ ସାଇନ୍ସର ଟୋନର୍ ନେଇଛି। ତ ୟାକୁ ମୁଁ ମୁହଁ ସାରା ସ୍ପ୍ରେ କରିକି ତାକୁ ଜଷ୍ଟ ଟ୍ୟାପ୍ ଟ୍ୟାପ୍ କରିଦେବି। ତ ଦେଖନ୍ତୁ, ଏଇଭଳିଆ ସ୍ପ୍ରେ କରିଦେବେ। ୱାଓ ସ୍କିନ୍ ସାଇନ୍ସର ଟୋନର୍ ଏଟା ମୁଁ ଅନଲାଇନ୍ରେ ଆମାଜନରେ ଅର୍ଡ଼ର କରିଥିଲି। ବହୁତ ଭଲ ଟୋନର୍। ତ ଏହା ଆପଣଙ୍କ ଫେସ୍ର କୌଣସି ସାଇଡ଼୍ ଇଫେକ୍ଟ ଦେବନି ବୋଲି ମୁଁ ଭାବୁଛି। ମୋର ତ କିଛି ସାଇଡ଼୍ ଇଫେକ୍ଟ ପଡ଼ୁନି, ବହୁତ ଭଲ ଟୋନର୍। ତ ବର୍ତ୍ତମାନ ମୋର ଟ୍ୟାପ୍ ଟ୍ୟାପ୍ କରିକି ଛାଡ଼ିଦେଲି। ତ ବର୍ତ୍ତମାନ ଟିକେ ଶୁଖିବା ପାଇଁ ଦେବା, ତ ଯେମିତି ଫେସ୍ ମାନେ ଭିତରକୁ ଜିନିଷଟା ଯିବ, ତାପରେ ଯେକୌଣସି ଜିନିଷ ୟୁଜ୍ କରିବେ। ତ ମୋର ୟା ପରେ ସରିଯାଇଛି ଫେସ୍ ସିରମ୍, ଏଇଟା ହିଁ ମୁଁ ୟୁଜ୍ କରୁଥିଲି, ଏଇ ଫେସ୍ ସିରମ୍ଟା ଦେଖନ୍ତୁ। ତ ତାପରେ ମୁଁ ଏଇ କ୍ରିମ୍ ୟୁଜ୍ କରୁଛି, ନାଇଟ୍ର ଓଲେ କ୍ରିମ୍, ଓଲେ ନାଇଟ୍ କ୍ରିମ୍, ବହୁତ ଭଲ କ୍ରିମ୍। ତ ଏଇଟା ମୁଁ ଅନଲାଇନ୍ରୁ ଆଣିନାହିଁ, ଏଇଟା ଜଷ୍ଟ ଆମ ପାଖେ ମାର୍କେଟରୁ ଆଣିଥିଲି। ତ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଲଗେଇଦେବେ, ଟିକେ ଟିକେ ଲଗେଇଦେବେ। ତ ଲଗେଇ ସାରି ମୁଁ ଭଲ ଭାବେ ମାଲିସ କରିଦେବେ। ଆଉ ତ ମୁହଁର ଉପରକୁ ଏମିତି ମାଲିସ କରିବେ, କାହିଁକିନା ଆମର ବୟସ ହେଲେ ଚର୍ମଟା ତ ଓହଳି ପଡ଼ିଲା ଭଳିଆ ହୁଏ। ଏମିତି ହିଁ ସବୁବେଳେ ମାଲିସ କଲେ ସେଇଟା ଏତେ ଜଲ୍ଦି ହେବନି। ତେଣୁ ଏମିତି ମାଲିସ କରିବେ। ବହୁତ ଭଲ କ୍ରିମ୍ ଇଏ ଓଲେର। ତ ଏଇଟା ଲଗେଇବା ଦ୍ୱାରା ମୁହଁର ବ୍ଲାକ୍ ସ୍ପଟ୍ ବି ଦୂର ହେବ, ବହୁତ କ୍ଲିନ୍ ହେବ, ଦେଖିପାରିବେ କିଛି ଦିନ ପରେ ଆପଣ ୟୁଜ୍ କରିସାରିଲା ପରେ। ତ ୟା ପରେ ଏଇଟା ମୋର ସରିଗଲା ଫେସ୍ର କେୟାର। ତ ୟା ପରେ ମୋର ଆସିବ ନେଲ୍ର କେୟାର। ରାତିରେ ମୁଁ ଏସବୁ ସବୁଦିନର ମୋ ରୁଟିନ୍। ତ ନେଲ୍ ବର୍ତ୍ତମାନ ମୁଁ କଟନ୍ ନେଇକି, ସାଭଲନ୍ ନେଇକି ନେଲ୍କୁ ଭଲ ଭାବରେ ସଫା କରିଦେବି। ତ କିଛି ସମୟ ଛାଡ଼ିଦେବି ଶୁଖିବା ପାଇଁ। ତ ଏବେ ବର୍ତ୍ତମାନ ସଫା ହେଇଗଲା। ସଫା ହେଇସାରିଲା ପରେ ବର୍ତ୍ତମାନ ମୁଁ ଶୁଖେଇ ଦେଉଛି, ଦେଖନ୍ତୁ। ତାପରେ ମୁଁ ମୋହାର, ଦେଖନ୍ତୁ, ଏଇଟା ମୋହାର ନେଲ୍ କେୟାର କ୍ରିମ୍। ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଆମାଜନରେ ଡିସକାଉଣ୍ଟରେ ଆପଣମାନଙ୍କୁ ମିଳିଯିବ। ତ ଜଷ୍ଟ ଟିକେ ଅଳ୍ପ ଟିକେ ନେବେ, ଆପଣଙ୍କ ନେଲ୍କୁ ଯେତିକି ଦରକାର ସେତିକି ନେବେ। ନେଇସାରିଲା ପରେ ନେଲ୍ ସାରା ଏମିତି ଭାବେ ଦେଖନ୍ତୁ, ନେଲ୍ ସାରା ଆପଣ ମାଲିସ କରିବେ। ଯେତେ ଭଲ ମାଲିସ କରିବେ ଭଲ। ତ ଏଇ ଜିନିଷ, ଏଇ କ୍ରିମ୍ଟା ଆମ ନେଲ୍ରେ ବହୁତ ଭଲ ବେନିଫିଟ୍ ଦେଉଛି। ତ ଏଇ ଜିନିଷଟା ଲଗାଇଲେ ନେଲ୍ ଯାହାର ନରମ ଥିବ ସେ ଷ୍ଟ୍ରଙ୍ଗ ବି ହେବ, ଆଉ ମଝିରେ ମଝିରେ ଫାଟିଯାଏ ତା ବି ହେବନି। ନେଲ୍ର କୌଣସି ପ୍ରକାର ପ୍ରୋବ୍ଲେମ୍ ରହିବନି, ବହୁତ ସଫା ରହିବେ, ଦେଖିବେ ମାନେ ଗ୍ଲୋ କରିବ ନେଲ୍ ଆପଣଙ୍କର। ତ ବର୍ତ୍ତମାନ ମୋ ନେଲ୍ ଭଲ ଭାବେ ମାଲିସ କରିଦେଲି। ଆପଣମାନଙ୍କ ଆଡ଼େ ସପ୍ରେ ଯଦି ଏଗୁଡ଼ା ମିଳୁଥିବ, ତ ଆପଣ ଆଣିପାରିବେ। ମୁଁ ତ ଏଇଟା ଅନଲାଇନ୍ରୁ ଆଣିଥିଲି, ଡିସକାଉଣ୍ଟରେ ବି ମିଳିଥିଲା। ତ ୟା ପରେ ମୋର ଦେଖିପାରୁଛନ୍ତି, ଏଇଟା ହେଉଛି ଆଇବ୍ରୋ ଜେଲ୍। ତ ମୋର ଆଇବ୍ରୋ ବହୁତ ପତଳା, ଦେଖିପାରୁଛନ୍ତି, ଆହୁରି ପତଳା ଥିଲା, ୟାକୁ ଲଗେଇ ଟିକିଏ ଘନ ହେଇଗଲାଣି।
ଆଉ ତ ଏଇ ଜେଲ୍ଟା ଜଷ୍ଟ ୱାନ୍ ଡ୍ରପ୍ ନେଇକି ଦୁଇଟା ଆଇବ୍ରୋରେ ଲଗେଇ ମାଲିସ କରିବେ ଭଲ ଭାବରେ। ତ ଏଇଟା ଲଗେଇବା ଦ୍ୱାରା କ'ଣ ହେଉଛି କି ଆପଣଙ୍କର ଯଦି ପତଳା ଥିବ ଆଇବ୍ରୋ, ତ ୟାକୁ ଘନ ଗହଳିଆ ବି କରିବ, ମୋଟା କରିବ ଆଉ ଆପଣଙ୍କର କଳା ବି କରିବ। ବହୁତ ସୁନ୍ଦର ବେନିଫିଟ୍ ଦେଉଛି ଏଇଟା। ଆଉ ମୁଁ ବି ଏଇଟା ଅନଲାଇନ୍ ଆଣିଥିଲି ଫ୍ଲିପକାର୍ଟରୁ। ତ ଏଇଟା ବି ମୋତେ ଡିସକାଉଣ୍ଟରେ ମିଳିଥିଲା। ପ୍ରାଇସ୍ କେତେ ତ ମୋ ମନେ ନାହିଁ, ଦେଖିଲେ ଜଣାପଡ଼ିବ। ତ ଯାହାକୁ ବି ପ୍ରାଇସ୍ ଦରକାର, ସେ ମୋତେ କମେଣ୍ଟରେ ଜଣେଇବେ, ମୁଁ ତାଙ୍କୁ ପ୍ରାଇସ୍ କେତେ ଆଣିଥିଲି କହିଦେବି। ତ ସରିଗଲା ମୋର ଫେସ୍ କେୟାର ରୁଟିନ୍। ତ ଦେଖନ୍ତୁ, ଏବେ ମୋ ପୁଅ କେମିତିଆ ବେଡ଼୍ର ଅବସ୍ଥା କରିଛି। ତାକୁ ସବୁ ସଜାଡ଼ିକି ମୁଁ ଡେଲି ରାତିରେ ସଜାଡ଼ିକି ଆମେ ଶୋ। ପ୍ରତ୍ୟେକ ଦିନ ଏମିତିଆ ହଇରାଣ କରୁଛି। ଏପର୍ଯ୍ୟନ୍ତ ବି ସେ ଟିଭି ଦେଖୁଛି। ଆସିକି 11ଟା ହେଇତେ ବସିଲାଣି। ଆଉ ତ ବର୍ତ୍ତମାନ ମୁଁ ବେଡ଼୍ ସଜାଡ଼ିବି, ତାପରେ ଯାଇକି ଆମେ ସବୁ ଖେଳନା ଜିନିଷ ବି ଏପର୍ଯ୍ୟନ୍ତ ପକେଇଛି। ଏସି ରିମୋଟ୍ ସବୁ ପାଖରେ ରଖିକି କେମିତିଆ ବଦମାସି କରୁଛନ୍ତି। ଉଠ। ଦେଖ। ଟିଭି ଏବେ ବନ୍ଦ କର, ଟିଭି ରିମୋଟ୍ ନେଇ ରଖ।
ବାପାକୁ ଶୁଣ ଦେ। ବାପା, ବାପା, ବାପା
ତ ଏବେ ରହୁଛି। Good night, bye bye, love you, take care.